ବନ୍ଦ ଘରୁ ଡାକ୍ତରଙ୍କ ଗଳିତ ମୃତଦେହ ଉଦ୍ଧାର। କଟକ ଚାଉଳିଆଗଞ୍ଜର ଏକ ବନ୍ଦ ଘରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତରଙ୍କ ନାଁ ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର। 55 ବର୍ଷୀୟ ମଲାଡ଼ି ଭେଙ୍କଟ ସାଲେପୁର ଚିକିତ୍ସା କେନ୍ଦ୍ରର ଡାକ୍ତର ଥିଲେ। ସେ ଭଡ଼ା ଘରେ ଏକାକୀ ରହୁଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦେହ ଅସୁସ୍ଥ ଥିବାରୁ ପ୍ରାୟ 15 ଦିନ ହେବ ଡାକ୍ତର ଛୁଟିରେ ଥିଲେ। ତେବେ ଡାକ୍ତରଙ୍କ ମୃତ୍ୟୁ କେମିତି ହେଲା ତାହା ଜଣାପଡ଼ିନାହିଁ। ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, କାରଣ ଅସ୍ପଷ୍ଟ ରହିଛି।
ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଲୋକ ଖବର ଦେଲେ ଗୋଟେ ଘର ଭିତରୁ ଦୁର୍ଗନ୍ଧ ବାହାରୁଛି। ସେଇ ଖବରକୁ ଆଧାର କରିକି ଆମେ ଆସି ଆଜି ସକାଳେ, କାଲି ରାତିରେ ଆମେ ଲୋକ ଡେପୁଟ କରିଥିଲୁ, ରଖିଥିଲୁ ସେଠି ଏବଂ ଜଗେଇଥିଲୁ। ଆଜି ସକାଳେ ସେ ଘର ଦେଖିଲୁ ଯେ ଭିତର ପଟୁ ଘରର ତାଲା ପଡ଼ିଛି ଏବଂ ଚାବି ଭାଙ୍ଗି ସାକ୍ଷୀମାନଙ୍କ ଉପସ୍ଥିତିରେ ଏବଂ ଭିଡ଼ିଓ ରେକର୍ଡ଼ିଂ କରିକି ଆମେ ଦେଖିଲୁ ଯେ ସେ ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର ଯିଏ ଅଛନ୍ତି, ଜଣେ ଡକ୍ଟର ବୋଲି ଜଣାପଡ଼ୁଛି CHC ସାଲେପୁରରେ, ସେ ତାଙ୍କର ସେ ଖଟ ଉପରେ ତାଙ୍କର ଶୋଇଛନ୍ତି ଏବଂ ବଡ଼ି ଫୁଲି ଯାଇଛି ଏବଂ ଦୁର୍ଗନ୍ଧ ହେଉଛି। ଫ୍ୟାମିଲି ମେମ୍ବର ତ ତାଙ୍କର ଆମେ ସେ ଯେଉଁ ତାଙ୍କର ଆଧାର କାର୍ଡ଼ ଏବଂ ଯେଉଁଠି ଚାକିରି କରୁଛନ୍ତି ସେ ସେଇ ସର୍ଭିସ୍ ବୁକ୍ ଅନ୍ୟ ଜିନିଷକୁ ବେସ୍ କରିକି ଆମେ ଦେଖିବୁ। ଜଣାପଡ଼ୁଛି ସେ ସାଉଥର ଲୋକ ଏଠି ରହୁଥିଲେ, କିନ୍ତୁ ଯେଉଁ ସେକ୍ଟର 9ରେ ଆଡ୍ରେସ୍ ଦେଉଥିଲେ ସେଠି ଭଡ଼ା ଘରର ଆଡ୍ରେସ୍ ଦେଇଛନ୍ତି ସେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ତାଙ୍କ ପରିବାର ବିଷୟରେ କିଛି ଜଣା ପଡ଼ିଲାଣି କି? ବର୍ତ୍ତମାନ ସୁଦ୍ଧା କେତେ ଦିନ ହେବ ମୃତଦେହ ପଡ଼ି ରହିଥିଲା?
ମଧୁସ୍ମିତା, ଏ ପର୍ଯ୍ୟନ୍ତ ତାଙ୍କର ପରିବାର ଲୋକଙ୍କ ବିଷୟରେ କିଛି ବି ଜଣା ପଡିନାହିଁ। ଯାହା ମଧ୍ୟ ସୂଚନା ରହିଛି, ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି କଟକ SCB ବଡ ମେଡିକାଲକୁ ପଠାଯାଇଛି। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ଚେଷ୍ଟା ତ କରିଛି ଚାଉଳିଆଗଞ୍ଜ ପୋଲିସ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଆଧାର କାର୍ଡରେ ଯେଉଁପରି ଭାବରେ ରହିଛି ତେଲେଙ୍ଗା ବଜାର ବୋଲି, ଯାହା କଟକର ତେଲେଙ୍ଗା ବଜାର ତାଙ୍କ ଘର ବୋଲି ଆଡ୍ରେସରେ ଯାହା ଦେଖାଯାଇଛି। କିନ୍ତୁ ପୋଲିସ ତ ତଦନ୍ତ କରୁଛି ଏବଂ ତାଙ୍କ ପରିବାରର କିଏ କିଏ ଅଛନ୍ତି ତାଙ୍କୁ ମଧ୍ୟ ଖୋଜୁଛି ମଧ୍ୟ ପୋଲିସ। ଏବଂ କେଉଁ କାରଣ ପାଇଁ ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, କଣ ସବିଶେଷ ହେଇଛି ତ ପୋଲିସ ତଦନ୍ତ କରୁଛି। କିନ୍ତୁ ଟିକେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 2 ଦିନ ହବ ଚାଉଳିଆଗଞ୍ଜ ଯୋଉ ଅଞ୍ଚଳରେ ମୃତଦେହଟି ଉଦ୍ଧାର ହେଇଥିଲା, ଆଜି 2 ଦିନ ହବ ସେ ଅଞ୍ଚଳର ଯୋଉ ପାଖ ପଡୋଶୀ ମାନେ ରହୁଥିଲେ ସେମାନେ ମଧ୍ୟ କହୁଥିଲେ କି ଦୁର୍ଗନ୍ଧ ହଉଥିଲା। ତାପରେ ପରେ ଚାଉଳିଆଗଞ୍ଜ ଥାନାକୁ ଯାଇଥିଲେ ଏବଂ ଥାନା କର୍ତ୍ତୃପକ୍ଷ ଆସି ଘଟଣାର ସ୍ଥିତି ପରଖିଲା ପରେ ଆଜି ସକାଳୁ ସମସ୍ତଙ୍କ ଉପସ୍ଥିତିରେ ସେ ଘର କବାଟ ଭାଙ୍ଗି ଭିତରକୁ ଗଲା ବେଳକୁ ଜଣଙ୍କ ମୃତଦେହ ପଡିଛି। ଏବଂ ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ଯାଞ୍ଚ ପରେ ସବିଶେଷ ଜଣା ପଡିଥିଲା କି ମୃତ ବ୍ୟକ୍ତିଙ୍କ ଯୋଉ ଜଣକ ହଉଛନ୍ତି ଡାକ୍ତର ଏବଂ ସିଏ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଧୀନରେ ଥିବା ମଳ ଶାସନ ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ।
ବିଲକୁଲ ଦେବାଶିଷ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବୋଲି ଯାହା ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏହା ହତ୍ୟା ନା ଆତ୍ମହତ୍ୟା, ପ୍ରକୃତରେ କାରଣ କଣ ତାଙ୍କ ମୃତ୍ୟୁ ପଛର, ଏ କଥା ପୋଲିସ କହୁଛି କି?
ମଧୁସ୍ମିତା, ଏପର୍ଯ୍ୟନ୍ତ ସବିଶେଷ ଭାବରେ ପୋଲିସ ତ କହିନାହିଁ କେଉଁ କାରଣରୁ ମୃତ୍ୟୁ ହେଇଛି କିମ୍ବା ହତ୍ୟା ହେଇଛି, ତ ପୋଲିସ ତ ତଦନ୍ତ କରୁଛି। ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ କିଛି ଦିନ ମାନେ ଅର୍ଥାତ ଆମେ କହିପାରିବା କି 15 ଦିନ ହେଇଯିବ ସେ ଛୁଟିରେ ଥିଲେ ଏବଂ ସେ ଯୋଉ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉନଥିଲେ ବୋଲି ତାଙ୍କର ଯିଏ ସହ
ବିଲକୁଲ, ସେ ଛୁଟିରେ ରହିଥିଲେ ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ସନ୍ଦେହ ଘେରରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ କଥା କଣ ଜଣାପଡ଼ିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।